ଦେଖନ୍ତୁ ବାବୁ ଭାଇ, ଆପଣ ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆପଣଙ୍କର ସରକାର, ଆପଣଙ୍କୁ ପ୍ରଥମେ ଲାଜ ମାଡ଼ିବା ଦରକାର। ବିଜୁବାବୁଙ୍କ ଜୟନ୍ତୀ, ଓଡ଼ିଶାର ବରପୁତ୍ର, ତାଙ୍କ ଭଳିଆ ମଣିଷ ଆଉ କେହି ଆସିବେନି, ତାଙ୍କର ଜୟନ୍ତୀ ଯାହାକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ଛୁଟିରେ ଲୋକମାନେ ଘରେ ରହୁଥିଲେ, ଏଇ ଦିନକୁ ବିଜୁବାବୁଙ୍କୁ ସ୍ମରଣ କରୁଥିଲେ। କାହିଁ କେଉଁ କାଳରୁ ଏ ଜିନିଷ ଚାଲି ଆସିଛି, ଆପଣମାନେ ତାକୁ ହଠାତ୍ ଆଜି କିଭଳି ପ୍ରକାର ଛୁଟିଟାକୁ କ୍ୟାନସଲ୍ କରିଦେଲେ, ଆଠୁ ନିନ୍ଦନୀୟ କଥା ବୋଧେ ଆଉ କିଛି ନାହିଁ।
ପଞ୍ଚାୟତରାଜ ଦିବସ ହେଉଛି କଂଗ୍ରେସ ସମୟରୁ ଏପ୍ରିଲ 24 ତାରିଖ। ତୁମେମାନେ ତାକୁ ବିଜୁବାବୁଙ୍କ ଜୟନ୍ତୀରେ ପକେଇ ପଞ୍ଚାୟତରାଜ ଦିବସକୁ 5 ତାରିଖକୁ ଆଣିଥିଲ ମାର୍ଚ୍ଚକୁ। ସେଇଟାକୁ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେହେତୁ ରାଜ୍ୟରେ ଗୋଟେ ଆଉ ଦେଶରେ ଗୋଟେ ହେବା ବିଧେୟ ନୁହଁ, ସେଥିପାଇଁ ଆମେ ତାକୁ ମାର୍ଚ୍ଚ 24କୁ ଘୁଞ୍ଚେଇ ଦେଉଛୁ। ଏଥିରେ କିଛି ତ ଆପତ୍ତି କରିବାର ନାହିଁ।
କାହିଁ ତୁମେ ଯେତେବେଳେ ସରକାର ଆସିବ ଯାହା ଚାହିଁବ ସେୟା କରିବ। କଥାରେ ଅଛି, ବୁଦ୍ଧି ଦେଉଥାଏ ପରକୁ, ବୁଦ୍ଧି ନଦୀ ଘରକୁ।
ନଦୀ ସହି ଘରକୁ।
ତେଣୁ ତୁମେ ସେଇ ବାଟରେ ଚାଲିଛ।
ଶୁଣ,
ତମେ ଅନ୍ୟକୁ କହୁଛ, କିନ୍ତୁ ନିଜେ କେମିତି ଛୁଟିଟାକୁ କ୍ୟାନସଲ୍ କରିଦେଲ। ବର୍ତ୍ତମାନ ଗୋଟେ ତମେ ରାତି ଅଧରେ ଚିନ୍ତା କର ଯେ କୋଉ କୋଉ ଛୁଟି ତମେ ସବୁ କ୍ୟାନସଲ୍ କରିବ, ଆଗରୁ ଆମେ ଟିକେ ଜାଣିଥାଉ।
ନା, ଯୋଉ
କାରଣ ଏଇ ଲୋକମାନେ ଆଶା କରିଦେବେ, ତମେ ତ କାଲି ସକାଳେ ଥବ କ୍ୟାନସଲ୍ କରିଦେବ ଅଲଗା ସବୁ ଯେତେ ସବୁ ବଡ଼ ବଡ଼ ପର୍ବପର୍ବାଣୀ, ଯେତେ ସବୁ ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମ ଜୟନ୍ତୀ ଛୁଟି ଗୁଡ଼ା ସବୁ ତ କ୍ୟାନସଲ୍ କରିଦେବ।
ସେମିତି ହବନି, କାରଣ ଏଇଟା ତମେ ମନକୁ ମନ କରିଥିଲ ଯେତେବେଳେ ଆମେ ଇନକ୍ୱାରି କରିକି ହଁ।
ଆମେ ମନକୁ କରିଥିଲୁ? ଏଇଟା ପା କଂଗ୍ରେସ ଅମଳରୁ ହେଲାଣି। ଆମେ କରିଥିଲୁ।
ଥିଲା ଯେ, କିନ୍ତୁ 5 ତାରିଖ ଦିନ ନଥିଲା। ପଞ୍ଚାୟତରାଜ ଦିବସଟା ଏପ୍ରିଲ 24 ତାରିଖରେ ଥିଲା। ସେଦିନ ଛୁଟି ହବ, ସେଥିରେ ଆପତ୍ତି କରିବାର ନାହିଁ।
ମୁଁ ସେଇଥିପାଇଁ କହେ, ରଙ୍ଗମରା ସରକାର, ଜଳନ ସରକାର, ତମର ଜଳନ ପଡ଼ନ ହେଉଛି। ଛି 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 ରେ ବାବାଇ ଛି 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 ରେ ବାବୁ ଛି। ଦଳକୁ ଚିହ୍ନିଲ, ରଙ୍ଗକୁ ଚିହ୍ନିଲ, ପ୍ରଧାନମନ୍ତ୍ରୀକୁ ଚିହ୍ନିଲ, ଅମିତ ଶାହକୁ ଚିହ୍ନିଲ, ବିଜୁକୁ ଚିହ୍ନିଲ ନାହିଁ। ଛୁଟି ସେଇଥିପାଇଁ କ୍ୟାନସଲ କରି ହସୁଛ ହାଇଁ ପାଇଁ। ଛି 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 ରେ ବାବୁ ଛି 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 ରେ ବାବୁ ଛି।
ଛି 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 ରେ ଅରୁ ଛି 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 ରେ ଅରୁଣ ଛି। ନବୀନକୁ ଚିହ୍ନିଲ, ପାଣ୍ଡିଆନକୁ ଚିହ୍ନିଲ, ବିଜୁକୁ ଚିହ୍ନିଲ ନାହିଁ। ଅସଲ କଥାରେ ବିଜୁ ବାବୁଙ୍କର ଫଟୋଟି ରଖିଲ ନାହିଁ। ଛି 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 ରେ ଅରୁଣ ଛି।
କ'ଣ? ଛି?
କଣ ଭୁଲ କହିଲି?
କ'ଣ ଫଟୋ ରଖିଲୁନୁ? ତମେ କ'ଣ ଆମଠୁ ଅଧିକା ବିଜୁ ବାବୁଙ୍କୁ ଜାଣିଛ?
ଆରେ ବାବୁ, ମୋ ଘର ଆଉ ବିଜୁ ବାବୁଙ୍କ ଘର ପ୍ରାୟ ପାଖାପାଖି। ଛୋଟବେଳେ ଯେତେବେଳେ ମୁଁ ସେଇପଟରେ ସାଇକେଲ ଧରିକି ଯାଏ, ଦୌଡ଼ିକିରି ଚାଲି ଯାଉଥାଏ ଖେଳିଲା ବେଳେ ପିଲାମାନଙ୍କ ସାଙ୍ଗରେ, ମୋତେ ମୋର ମନେ ଅଛି ସେ ସମୟର କଥା। ବିଜୁ ଥରେ ମୋତେ ଡାକିଲେ।
ସତରେ?
ହଁ, କହିଲେ, ବାବୁ ଇଆଡ଼େ ଆସ। ମୁଁ ସେଇଠୁ ଗଲି। ମୋତେ ଗୋଟେ ସେତେବେଳେ ଏଇ ଯେଉଁ ଲଡ଼ୁ ଗୋଟେ ଦେଲେ, ସିଙ୍ଗଡ଼ା ଦେଲେ।
ଆଉ ଯୋଉ କାଖେଇଥିଲ, ସେ ଫଟୋଟା ମ୍ୟୁଜିୟମରେ ଏପର୍ଯ୍ୟନ୍ତ ଅଛି।
ମୋତେ?
ହଁ।
କାଖେଇଥିଲେ।
କାଇଁ ସେ ଫିସାଦ ଆଉ ଯୋଉ ମିଛ କଥା ଗୁରା।
ସେ ଫଟୋ ଆରେ, ସେ ଛୁଆ ପିଲାଙ୍କୁ ଭଲ ପାଆନ୍ତି। ତମେ ତ ଜାଣିନ, ଗୋଟାଏ ଜାଗାରେ ଯେତେବେଳେ ଆମେ ରହୁଛୁ, ଗୋଟାଏ କଲୋନୀରେ, ପରସ୍ପର ଭିତରେ ଆମର ଭଲ ପାଇବା ଥିଲା। ଥରେ ଗୋଟେ ଗଣେଶ ପୂଜା ହେଉଥିଲା, ଆମେ ସବୁ ପିଲା କହିଲେ ଆମେ ଯିବା ବିଜୁବାବୁଙ୍କୁ ପଇସା ମାଗିବା। ବା ଭାଇ ତମେ ଚାଲ। ମୁଁ କହିଲି ହଉ ଯିବା। ଆଉ ବିଜୁବାବୁଙ୍କ କତିକି ଯିବାର ଆମର ଭୟ କରିବାର କ'ଣ ଅଛି? ଚାଲିଗଲୁ। ସେତେବେଳେ ଯୁବ ଅବସ୍ଥା। ମୁଁ ଯେତେବେଳେ ଯାଇ କହିଲି, ମୁଁ କହିଲି ଆଉ ଗଣେଶ ପୂଜା ହେଉଛି, ଆମକୁ ପଇସା ଦିଅ। ନା, କେତେ ପଇସା ତମେ ପିଲା ଚାହୁଁଛ? ସେତେବେଳେ ଆମର ଅଳ୍ପ ପଇସା ହେଲେ ପୂଜା ହେଇଯାଉଥିଲା। ଆମେ କହିଲୁ ଗୋଟେ ଟଙ୍କାଇ ଦିଅ। ସିଏ ସାଙ୍ଗେ ସାଙ୍ଗେ ସେ ସମୟରେ ବିଡ଼ାଇ ଟଙ୍କା ଧରେଇଦେଲେ। ଆମେ ଆସି ଗଣିଲା ବେଳକୁ ଟଙ୍କା 2000। 2000 ଟଙ୍କା ମାନେ କେତେଟା ଗଣେଶ ପୂଜା ତମେ କରିବ କର, 3 ବର୍ଷ ଖଣ୍ଡେ ତାଙ୍କରି ପଇସାରେ ଗଣେଶ ପୂଜା।
ଏଇଟା ଲେଖା ହେଇଥିଲା ବିଜୁବାବୁଙ୍କ ବହିରେ, ଏଇ କଥାଟା ପୁରା ଅଛି।
କଥା ଲେଖା ହେଇନଥିବ, କିନ୍ତୁ ଏଇଟା ହେଉଛି ସତ୍ୟ। ଆମେ ସବୁବେଳେ ଯିବା ଆସିବା ଇଏ ସିଏ, ଆମେ ତାଙ୍କୁ ଅତି ସମ୍ମାନ ଦିଉ।
ତମର ଏ କଥା ଗୁରା ସବୁ ବିଜୁବାବୁଙ୍କ ବହିରେ ଲେଖା ହେଇଯିବ।
ବହିରେ?
ହଁ।
ସେମିତି ତମେ କମେଣ୍ଟ କରନି।
ଟିକେ ରୁହନ୍ତି।
କ'ଣ ଠେଙ୍ଗା ମୁଁ ଦେବିନି?
ନା, ଟଚ୍ କରି ଦେଖ।
କ'ଣ ମୋତେ କାହିଁ ଛୁଉଁଛ?
ତମେ ବିଜୁବାବୁଙ୍କ ସହିତ ଏତେ ମିଶିଛ ନା, ଟିକେ ମୁଣ୍ଡିଆ ମାରିଦେଲି। ଦାମବାବୁଙ୍କ ପରେ ତମେ ବୋଧେ ଆଉ ଜଣେ ରହିଛ, ବୁଝିପାରିଲ? ସିଏ ଯେମିତି ବିଜୁବାବୁଙ୍କ ବିଷୟରେ ବହୁତ କଥା କୁହନ୍ତି, ତାଙ୍କ ବିଷୟରେ ମାନେ ବିଜୁବାବୁ ମୋତେ ଏଇଆ କହୁଥିଲେ, ସେଇଆ କହୁଥିଲେ, ଦାମରେ ଏଇଆ କର ସେଇଆ କର। ତମେ ସେକେଣ୍ଡ ଲୋକ ଯିଏ ତାଙ୍କ ବିଷୟରେ ଏତେ ଗପୁଛ। ଗୋଟେ କାମ କରୁନା, ଗୋଟେ ବାବୁର କଥା ଗୋଟେ ବହି ଲେଖୁନା।
ତମ କଥା ଶୁଣିଲେ ହସ ମାଡ଼ୁଛି। ସତ କଥା କହିଲେ ତମକୁ ତ ରାଗ ଲାଗୁଥିବ, କିନ୍ତୁ ମୁଁ ସତ କଥା କହୁଛି। ଦେଖ, ତୁମେ ବିଜୁବାବୁଙ୍କ ପ୍ରତି କେତେ ନେଗ୍ଲେକ୍ଟ କରୁଛ ନିଜେ ଚିନ୍ତା କର। ଯେତେବେଳେ ନବୀନ ବାବୁ ପ୍ରଥମେ ଆସିଲେ, ସେତେବେଳେ ବିଜୁ ଜନତା ଦଳରେ ବିଜୁ ବାବୁଙ୍କ ଫଟୋ ସହିତ ନବୀନ ବାବୁଙ୍କ ଫଟୋ ଥିଲା। ଟଲ୍ ମ୍ୟାନ୍, ସବୁଠୁ ଏତିକି ଫଟୋ ଥିଲା।
ସବୁଠୁ ଡେଙ୍ଗା ସିଏ ନା।
ତାପରେ 2 ବର୍ଷ ଶାସନ କଲା ପରେ, 2ଟା ଟର୍ମ ପରେ ଫଟୋ ଟିକେ ଛୋଟ ହେଲା। ତାପରେ 2000 ଲାଷ୍ଟ ତୁମର ଯେଉଁ ଇଲେକ୍ସନ୍ ଥିଲା, ଦୁଃଖର ବିଷୟ, ଆଲୋଚ୍ୟ ବିଷୟ ଯେ ବିଜୁବାବୁଙ୍କ ଫଟୋ ନାହିଁ, ତୁମେ ତେଲେଙ୍ଗା ଫଟୋ ଲଗାଇଲ, ଯେଉଁଠିକି ବିଜୁବାବୁଙ୍କ ଫଟୋକୁ ତୁମେ ନିଜେ ନିଜେ ଉଭାନ କରିଦେଲ। ନା ବିଜୁ ଜନତା ଦଳ ଅଛି, ବୋଧହୁଏ ଆଗକୁ ତାକୁ ଆଉ କେଉଁ ଦଳ କରିଦେଇଥାନ୍ତ ବୋଲି ତାର କିଛି ହିସାବ।